ମାତିଛନ୍ତି ସାଇବର ଅପରାଧୀ। ନୂଆ ନୂଆ ଉପାୟରେ ଲୋକଙ୍କୁ ଠକି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଟାର୍ଗେଟରେ ରାଜଧାନୀରେ ଭଡ଼ା ଘର ପାଇଁ ସୋସିଆଲ ମିଡିଆରେ ନମ୍ବର ଦେଇଥିବା ଘର ମାଲିକ। ଆଡଭାନ୍ସ ଦେବାକୁ ଆକାଉଣ୍ଟ ନମ୍ବର ମାଗି ଉଡ଼ାଇ ନେଲେ ଜମା ଟଙ୍କା। ସତର୍କ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଟ୍ୱିନ୍ ସିଟିରେ ଖୋଲିଲା ମଲ୍ ଆଉ ରେଷ୍ଟୁରାଣ୍ଟ। ଟିକା ସାର୍ଟିଫିକେଟ୍ ଦେଖାଇ ଏଣ୍ଟ୍ରି କରୁଛନ୍ତି ଗ୍ରାହକ। ସେପଟେ ପାର୍କରେ ଜଗିଂ, ମର୍ଣ୍ଣିଂ ୱାକ୍ ପାଇଁ ପହଞ୍ଚିଲେ ଲୋକେ। ରକ୍ଷଣାବେକ୍ଷଣ ଅଭାବରୁ ବ୍ୟାୟାମ ପାଇଁ ଲାଗିଥିବା ଉପକରଣରେ ଲାଗିଗଲାଣି କଳଙ୍କି। ମାମଲା ଶୁଣାଣିର ସିଧା ପ୍ରସାରଣକୁ ହାଇକୋର୍ଟ ବାର ଆସୋସିଏସନର ବିରୋଧ। ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ଓକିଲଙ୍କ ନିରାପତ୍ତାକୁ ନେଇ ବଢ଼ିଲା ଆଶଙ୍କା। ବୁଧବାର ସୁଦ୍ଧା ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଆଇନଜୀବୀଙ୍କ ଦାବି। ରାଜଧାନୀରେ ବେକାବୁ ଡେଙ୍ଗୁ, 500 ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା। କ୍ୟାପିଟାଲ ହସ୍ପିଟାଲରେ ରୋଗୀ ହାଉଜାଉ, ହେଲେ ବେଡ୍ ନାହିଁ। ସେପଟେ ଭୁବନେଶ୍ୱରର ତିନିଟି ଜୋନ୍ରେ ସଚେତନତା ରଥ ବୁଲାଇଲା ବିଏମ୍ସି। ସଂଘର୍ଷ କରି ବଞ୍ଚୁଥିବା ଲୋକ ହିଁ ବୁଝେ ଭୋକର ଜ୍ୱାଳା। ସଟ୍ଡାଉନରେ ଭୋକିଲାଙ୍କ ମୁହଁରେ ଦାନା ମୁଠାଏ ଦେଲେ କଟକର ଅଟୋ ଚାଳକ। ଗତବର୍ଷ ଠାରୁ ଚାଲି ରଖିଛନ୍ତି ଏଭଳି ସେବା କାର୍ଯ୍ୟ। ଭୋକିଲାଙ୍କ ପେଟକୁ ଦେଉଛନ୍ତି ଦାନା।